ବନ୍ଧୁଗଣ, ରୁବିରେ ଆରିଥମେଟିକ୍ ଓ ରିଲେସନାଲ ଅପରେଟର୍ସ ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା arithmetic operators, operator precedence, relational operators। ଏଠାରେ ଆମେ ବ୍ୟବହାର କରୁଛୁ ଉବୁଣ୍ଟୁ ଲିନକ୍ସ 12.04 OS, Ruby 193। ଏହି ଟ୍ୟୁଟୋରିଆଲର ଅନୁସରଣ ପାଇଁ ଆପଣଙ୍କର ଲିନକ୍ସରେ ଟର୍ମିନାଲ ଓ ଟେକ୍ସଟ ଏଡିଟରର ବ୍ୟବହାର ଉପରେ ଜ୍ଞାନ ଥିବା ଆବଶ୍ୟକ। ଆପଣ IRB ସହିତ ମଧ୍ୟ ପରିଚିତ ଥିବା ଆବଶ୍ୟକ। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆରିଥମେଟିକ୍ ଅପରେଟର୍ସ ବିଷୟରେ ଶିଖିବା। ନିମ୍ନଲିଖିତ ଆରିଥମେଟିକ୍ ଅପରେଟର ଗୁଡ଼ିକ ରୁବିରେ ଉପଲବ୍ଧ ଅଛି। ଆଡିସନ ଯେପରି a plus b, ସବଟ୍ରାକ୍ସନ ଯେପରି a minus b, division ଯେପରି a slash b, multiplication ଯେପରି a asterisk b, modulus ଯେପରି a percentage b, exponent ଯେପରି a asterisk asterisk b। ଚାଲନ୍ତୁ IRB ବ୍ୟବହାର କରି ଏହି ଆରିଥମେଟିକ୍ ଅପରେଟର ଗୁଡ଼ିକୁ ଚେଷ୍ଟା କରିବା। Ctrl, Alt ଓ T କୀକୁ ଏକ ସଙ୍ଗେ ଦାବି ଟର୍ମିନାଲ ଖୋଲନ୍ତୁ। ଆପଣଙ୍କ ସ୍କ୍ରିନ୍ ଉପରେ ଗୋଟିଏ ଟର୍ମିନାଲ ୱିଣ୍ଡୋ ଦେଖାଦେବ। IRB type କରନ୍ତୁ ଏବଂ ଇଣ୍ଟରାକ୍ଟିଭ ରୁବିକୁ ଲଞ୍ଚ କରିବା ପାଇଁ ଏଣ୍ଟର ଦାବନ୍ତୁ। ଟାଇପ୍ କରନ୍ତୁ 10 ପ୍ଲସ୍ 20 ଏବଂ ଏଣ୍ଟର ଦାବନ୍ତୁ। ଆଡିସନ କାର୍ଯ୍ୟ ସମ୍ପାଦନ ହେବ ଏବଂ ପରିଣାମ 30 ପ୍ରଦର୍ଶିତ ହେବ। ସେହିଭଳି ସବଟ୍ରାକ୍ସନ ଓ ମଲ୍ଟିପ୍ଲିକେସନ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ। ଚାଲନ୍ତୁ ଡିଭିଜନ ଅପରେଟରକୁ ଚେଷ୍ଟା କରିବା। ଟାଇପ୍ କରନ୍ତୁ 10 ସ୍ଲାସ୍ 4 ଏବଂ ଏଣ୍ଟର ଦାବନ୍ତୁ। ଏଠାରେ ଆପଣ ଦେଖିପାରିବେ, ପରିଣାମ ନିକଟସ୍ଥ ଗଣନ ସଂଖ୍ୟା 2 ଠାରୁ ଭିନ୍ନ ହୋଇଯାଇଛି। ଏକ ସଠିକ ଉତ୍ତର ପ୍ରାପ୍ତ କରିବା ପାଇଁ ଗୋଟିଏ ସଂଖ୍ୟାକୁ ଫ୍ଲୋଟ ଭାବେ ପ୍ରକାଶ କରନ୍ତୁ। ଟାଇପ୍ କରନ୍ତୁ 10.0 ସ୍ଲାସ୍ 4 ଏବଂ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ଆମେ ପରିଣାମ 25 ଭାବେ ପାଇଥାଉ। ବର୍ତ୍ତମାନ ଚାଲନ୍ତୁ ମଡୁଲସ୍ ଅପରେଟର ଚେଷ୍ଟା କରିବା। ମଡୁଲସ୍ ଅପରେଟର ଅବଶିଷ୍ଟାଂଶକୁ ଆଉଟପୁଟ ଭାବେ ରିଟର୍ନ କରିବ। ଟାଇପ୍ କରନ୍ତୁ 12 ଶତକଡ଼ା ଚିହ୍ନ 5 ଏବଂ ଏଣ୍ଟର ଦାବନ୍ତୁ। ଏଠାରେ 12 5 ଦ୍ୱାରା ଭାଗ ହେବ ଏବଂ ଅବଶିଷ୍ଟାଂଶ 2 ରିଟର୍ନ ମିଳିବ। ବର୍ତ୍ତମାନ ଚାଲନ୍ତୁ ଏକ୍ସପୋନେଣ୍ଟ ଅପରେଟର ଚେଷ୍ଟା କରିବା। ଟାଇପ୍ କରନ୍ତୁ 2 ଦୁଇଟି ଆଷ୍ଟେରିସ୍କ ଚିହ୍ନ ଏବଂ ତାପରେ 5 ଏବଂ ଏଣ୍ଟର ଦାବନ୍ତୁ। ଏହାର ଅର୍ଥ ହେଉଛି 2 ର ଘାତ 5 କୁ ବୃଦ୍ଧି ହେବ। ତେଣୁ ଆମେ 32 ଆଉଟପୁଟ ପାଇବା। ଏହାପରେ ଚାଲନ୍ତୁ ଆମେ ଅପରେଟର ପ୍ରିସିଡେନ୍ସ ବିଷୟରେ ଶିଖିବା। ଯେତେବେଳେ ଗୋଟିଏ ଗାଣିତିକ ଏକ୍ସପ୍ରେସନରେ ଅନେକ କାର୍ଯ୍ୟ ହେବାକୁ ଥାଏ, ପ୍ରତ୍ୟେକ ଅଂଶ ମୂଲ୍ୟାଙ୍କିତ ହୋଇଥାଏ ଏବଂ ଗୋଟିଏ ପୂର୍ବ ନିର୍ଦ୍ଧାରିତ କ୍ରମ, ଯାହା ଅପରେଟର ପ୍ରିସିଡେନ୍ସ ଦ୍ୱାରା ସମାଧାନ ହୋଇଥାଏ। ଏହାର ଅର୍ଥ ହେଉଛି ସର୍ବୋଚ୍ଚ ଆବଶ୍ୟକତା ଥିବା କାର୍ଯ୍ୟ ପ୍ରଥମେ ନିଷ୍ପାଦନ ହୁଏ। ଏହାପରେ ଆବଶ୍ୟକତା କ୍ରମାନୁସାରେ ପରବର୍ତ୍ତୀ କାର୍ଯ୍ୟ ହେବ ଏବଂ ଏହିପରି। ଏହି ସ୍ଲାଇଡ୍ ଉଚ୍ଚତମ ପ୍ରିସିଡେନ୍ସ ଠାରୁ ନିମ୍ନତମ ପର୍ଯ୍ୟନ୍ତ କାର୍ଯ୍ୟଗୁଡ଼ିକର ତାଲିକା କରିଥାଏ। ଉଦାହରଣ ସ୍ୱରୂପ, 3 ପ୍ଲସ୍ 4 ଆଷ୍ଟେରିସ୍କ 5 23 ଦେଇଥାଏ, 35 ନୁହେଁ। ଆଡିସନ ଅପରେଟର ପ୍ଲସ୍ ଅପେକ୍ଷା ମଲ୍ଟିପ୍ଲିକେସନ ଅପରେଟରର ଉଚ୍ଚତମ ପ୍ରିସିଡେନ୍ସ ଅଛି ଏବଂ ସେଥିପାଇଁ ପ୍ରଥମେ ମୂଲ୍ୟାଙ୍କିତ ହେବ। ତେଣୁ ଚାରୋଟି 5 20 ହେବ ଏବଂ 20ରେ 3 ଯୋଗ ହୋଇ ଆଉଟପୁଟ 23 ହେବ। ଚାଲନ୍ତୁ ଅପରେଟର ପ୍ରିସିଡେନ୍ସ ଉପରେ ପର୍ଯ୍ୟବସିତ କିଛି ଉଦାହରଣ ଦେଖିବା। ଟର୍ମିନାଲକୁ ଫେରି ଚାଲନ୍ତୁ ଏବଂ IRB କନସୋଲକୁ କ୍ଲିୟର କରିବା ପାଇଁ Ctrl L କୀକୁ ଏକ ସଙ୍ଗେ ଦାବନ୍ତୁ। ବର୍ତ୍ତମାନ ଟାଇପ୍ କରନ୍ତୁ 7 ବିଯୋଗ 2 ଗୁଣନ 3 ଏବଂ ଏଣ୍ଟର ଦାବନ୍ତୁ। ଆମେ ଉତ୍ତର 1 ପାଇବା। ଏଠାରେ ବିଯୋଗ ଚିହ୍ନ ଅପେକ୍ଷା ଆଷ୍ଟେରିସ୍କ ଚିହ୍ନର ଅଧିକ ପ୍ରାଧାନ୍ୟ ଅଛି। ତେଣୁ ପ୍ରଥମେ ଗୁଣନ କାର୍ଯ୍ୟ ସମ୍ପାଦନ ହୁଏ ଏବଂ ତାପରେ ବିଯୋଗ କାର୍ଯ୍ୟ ସମ୍ପାଦନ ହୁଏ। ଚାଲନ୍ତୁ ଅନ୍ୟ ଉଦାହରଣ ଦେଖିବା। ଟାଇପ୍ କରନ୍ତୁ ବ୍ରାକେଟ ମଧ୍ୟରେ 10 ପ୍ଲସ୍ 2 ସ୍ଲାସ୍ 4 ଏବଂ ଏଣ୍ଟର ଦାବନ୍ତୁ। ଆମେ ଉତ୍ତର 3 ପାଇବା। ଏହି କ୍ଷେତ୍ରରେ ହରଣ ବା ସ୍ଲାସ୍ ଅପେକ୍ଷା ବ୍ରାକେଟର ଅଧିକ ପ୍ରାଧାନ୍ୟ ଅଛି। ତେଣୁ ବ୍ରାକେଟ ମଧ୍ୟରେ ଥିବା କାର୍ଯ୍ୟ ଯେପରି ଯୋଗ ପ୍ରଥମେ ସମ୍ପାଦନ ହେଲା, ତାପରେ ହରଣ ସମ୍ପାଦନ ହେଲା। ଚାଲନ୍ତୁ ରିଲେସନାଲ ଅପରେଟର୍ସ ବିଷୟରେ ଶିଖିବା। ଆମ ସ୍ଲାଇଡ୍ସକୁ ଫେରି ଚାଲନ୍ତୁ। ରିଲେସନାଲ ଅପରେଟର ଗୁଡ଼ିକ କମ୍ପାରିଜନ ଅପରେଟର ଭାବେ ମଧ୍ୟ ଜଣାଶୁଣା।
ରିଲେସନାଲ ଅପରେଟର ଗୁଡ଼ିକୁ ବ୍ୟବହାର କରୁଥିବା ଏକ୍ସପ୍ରେସନ ବୁଲିଆନ ଭାଲ୍ୟୁ ପ୍ରଦାନ କରନ୍ତି। ରୁବିରେ ଥିବା ରିଲେସନାଲ ଅପରେଟର ଗୁଡ଼ିକ ହେଲେ ଇକ୍ୱାଲ ଇକ୍ୱାଲ, ଇକ୍ୱାଲ ଟୁ ଯେପରି a equal equal b, dot eql ପ୍ରଶ୍ନବାଚକ ଚିହ୍ନ ଯେପରି a dot eql question mark b, not equal to ଯେପରି a exclamation equals b, less than ଯେପରି a less than b, greater than ଯେପରି a greater than b, lesser than or equal to ଯେପରି a less than arrow equals b, greater than or equal to ଯେପରି a greater than arrow equals b, combined comparison ଯେପରି a less than arrow equal greater than arrow b। ଚାଲନ୍ତୁ ଏହି ଅପରେଟର କିଛି ବ୍ୟବହାର କରିବା। ଟର୍ମିନାଲକୁ ଯାଆନ୍ତୁ। IRB କନସୋଲକୁ କ୍ଲିୟର କରିବା ପାଇଁ Ctrl L କୀକୁ ଏକ ସଙ୍ଗେ ଦାବନ୍ତୁ। ଚାଲନ୍ତୁ ଇକ୍ୱାଲ୍ସ ଟୁ ଅପରେଟର ବ୍ୟବହାର କରିବା। ତେଣୁ ଟାଇପ୍ କରନ୍ତୁ 10 equals equals 10 ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ ଟ୍ରୁ ପାଇବା। Dot eql question mark operator equals to operator ଭଳି ସମାନ ଅଟେ। ଚାଲନ୍ତୁ ଏହାକୁ ଚେଷ୍ଟା କରିବା। ବର୍ତ୍ତମାନ ଟାଇପ୍ କରନ୍ତୁ 10 dot eql question mark 10 ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ ଟ୍ରୁ ପାଇବା। ବର୍ତ୍ତମାନ ଚାଲନ୍ତୁ not equal to operator ବ୍ୟବହାର କରିବା। ଟାଇପ୍ କରନ୍ତୁ 10 not equal 10 ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ ଫଲ୍ସ ପାଇବା। ଏହାର କାରଣ ହେଉଛି ଦୁଇଟି ଯାକ ସଂଖ୍ୟା ସମାନ ଅଟନ୍ତି। IRB କନସୋଲକୁ କ୍ଲିୟର କରିବା ପାଇଁ Ctrl L କୀକୁ ଏକ ସଙ୍ଗେ ଦାବନ୍ତୁ। ବର୍ତ୍ତମାନ ଲେସ୍ ଦ୍ୟାନ୍ ଅପରେଟର ବ୍ୟବହାର କରିବା। ଟାଇପ୍ କରନ୍ତୁ 10 ଲେସ୍ ଦ୍ୟାନ୍ 5 ଏବଂ ଏଣ୍ଟର ଦାବନ୍ତୁ। ଏଠାରେ ଯଦି ପ୍ରଥମ ଅପରାଣ୍ଡ ଦ୍ୱିତୀୟ ଅପରାଣ୍ଡ ଠାରୁ ସାନ ହୁଏ, ତେବେ ଏହା ଟ୍ରୁ ରିଟର୍ନ କରିବ, ନହେଲେ ଏହା ଫଲ୍ସ ରିଟର୍ନ କରିବ। ଆମେ ଆଉଟପୁଟ୍ ଫଲ୍ସ ପାଇବା କାରଣ 10 5 ଠାରୁ ସାନ ନୁହେଁ। ବର୍ତ୍ତମାନ ଗ୍ରେଟର ଦ୍ୟାନ୍ ଅପରେଟର ବ୍ୟବହାର କରିବା। ଟାଇପ୍ କରନ୍ତୁ 5 ଗ୍ରେଟର ଦ୍ୟାନ୍ 2। ଏଠାରେ ଯଦି ପ୍ରଥମ ଅପରାଣ୍ଡ ଦ୍ୱିତୀୟ ଅପରାଣ୍ଡ ଠାରୁ ବଡ଼ ହୁଏ, ତେବେ ଏହା ଟ୍ରୁ ରିଟର୍ନ କରିବ, ନହେଲେ ଏହା ଫଲ୍ସ ରିଟର୍ନ କରିବ। ଏଣ୍ଟର ଦାବନ୍ତୁ। ଏହି କ୍ଷେତ୍ରରେ ଆମେ ଆଉଟପୁଟ୍ ଟ୍ରୁ ପାଇବା କାରଣ 5 2 ଠାରୁ ଯାହା ହେଲେ ବି ବଡ଼। IRB କନସୋଲକୁ କ୍ଲିୟର କରିବା ପାଇଁ Ctrl L କୀକୁ ଏକ ସଙ୍ଗେ ଦାବନ୍ତୁ। ବର୍ତ୍ତମାନ less than equal to operator ବ୍ୟବହାର କରିବା। ଟାଇପ୍ କରନ୍ତୁ 12 ଲେସ୍ ଦ୍ୟାନ୍ ଇକ୍ୱାଲ 12 ଏବଂ ଏଣ୍ଟର ଦାବନ୍ତୁ। ଏଠାରେ ଯଦି ପ୍ରଥମ ଅପରାଣ୍ଡ ଦ୍ୱିତୀୟ ଅପରାଣ୍ଡ ଠାରୁ ସାନ କିମ୍ବା ସମାନ ହୁଏ, ତେବେ ଏହା ଟ୍ରୁ ରିଟର୍ନ କରିବ, ନହେଲେ ଏହା ଫଲ୍ସ ରିଟର୍ନ କରିବ। ଆମେ ଆଉଟପୁଟ୍ ଟ୍ରୁ ପାଇବା କାରଣ 12 12 ସହିତ ସମାନ ଅଟେ। ଏହିପରି ଆପଣ greater than or equal to operator ବ୍ୟବହାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ କମ୍ବାଇଣ୍ଡ କମ୍ପାରିଜନ ଅପରେଟର ବ୍ୟବହାର କରିବା। କମ୍ବାଇଣ୍ଡ କମ୍ପାରିଜନ ଅପରେଟର: ଯଦି ପ୍ରଥମ ଅପରାଣ୍ଡ ଦ୍ୱିତୀୟ ଅପରାଣ୍ଡ ସହ ସମାନ ହୁଏ, ଏହା 0 ରିଟର୍ନ କରିବ। ଯଦି ପ୍ରଥମ ଅପରାଣ୍ଡ ଦ୍ୱିତୀୟ ଅପରାଣ୍ଡ ଠାରୁ ବଡ଼ ହୁଏ, ତେବେ ଏହା 1 ରିଟର୍ନ କରିବ ଏବଂ ଯଦି ପ୍ରଥମ ଅପରାଣ୍ଡ ଦ୍ୱିତୀୟ ଅପରାଣ୍ଡ ଠାରୁ ସାନ ହୁଏ, ତେବେ ଏହା -1 ରିଟର୍ନ କରିବ। ଏହା କିପରି କାର୍ଯ୍ୟ କରେ ଗୋଟେ ଉଦାହରଣ ସାହାଯ୍ୟରେ ଦେଖିବା। ଟାଇପ୍ କରନ୍ତୁ 3 less than equal greater than 3 ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ 0 ପାଇବା କାରଣ ଉଭୟ ଅପରାଣ୍ଡ ସମାନ ଅଟନ୍ତି, ଯାହା 3 ଅଟେ। ଚାଲନ୍ତୁ ଅପରାଣ୍ଡ ଗୁଡ଼ିକ ମଧ୍ୟରୁ ଗୋଟିଏକୁ 4 ରେ ବଦଳାନ୍ତୁ। ଟାଇପ୍ କରନ୍ତୁ 4 less than equal greater than 3 ଏବଂ ଏଣ୍ଟର ଦାବନ୍ତୁ। ଆମେ 1 ଭାବେ ଆଉଟପୁଟ୍ ପାଇବା ଯେହେତୁ 4 3 ଠାରୁ ବଡ଼ ଅଟେ। ବର୍ତ୍ତମାନ ଏହି ଉଦାହରଣକୁ ପୁନର୍ବାର ବଦଳାଇ ଦେବା। ଟାଇପ୍ କରନ୍ତୁ 4 less than equal to greater than 7 ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ -1 ପାଇବା ଯେହେତୁ 4 7 ଠାରୁ ସାନ ଅଟେ। ଏକ ଆସାଇନମେଣ୍ଟ ଭାବେ ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ IRB ବ୍ୟବହାର କରି ସମାଧାନ କରନ୍ତୁ ଏବଂ ଆଉଟପୁଟ୍ ଯାଞ୍ଚ କରନ୍ତୁ। 10 ପ୍ଲସ୍ ବ୍ରାକେଟ ଆରମ୍ଭ 2 ଆଷ୍ଟେରିସ୍କ 5 ବ୍ରାକେଟ ଶେଷ 8 slash 2, 4 asterisk 5 slash 2 plus 7। Method ବ୍ୟବହାର କରି ଆରିଥମେଟିକ୍ ଅପରେଟର୍ସ ଗୁଡ଼ିକୁ ମଧ୍ୟ ଚେଷ୍ଟା କରନ୍ତୁ। ଏହା ଆମକୁ ଏହି ସ୍ପୋକନ ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ଆରିଥମେଟିକ୍ ଅପରେଟର୍ସ ଯୋଗ, ବିଯୋଗ, asterisk, slash standing for addition, subtraction, multiplication, division, Operator precedence, relational operator ଅନେକ ଉଦାହରଣ ବ୍ୟବହାର କରି। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଳାନ୍ତି। ଅନଲାଇନ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।